ଇଏ GST ଲଗେଇଲେ, ଇଏ ବହି ତାଣ୍ଡବ ହେଇଛି, ଆପଣ ଦେଖେଇଛନ୍ତି, ଆମେ ସମସ୍ତେ ଦେଖିଛେ।
ବିଲକୁଲ, ଏଇ ଫାଇଟ୍ ତ ଆମେ ଦେଖି ଆସୁଥିଲେ ଏବଂ ଆସନ୍ତାକାଲି ସୁଦ୍ଧା ବା ପର୍ଯ୍ୟନ୍ତ ମଧ୍ୟ କହିବା ବହୁତ ମୁସ୍କିଲ ଏଇ।
ବାସ୍,
ଆଜ୍ଞା,
ଆମେ କ'ଣ ଭାବିବା? ଆମେ ଭାବିବା ଯେ ଯଦି ଶିକ୍ଷିତ ସମ୍ପ୍ରଦାୟ ଅଧିକା ଭୋଟ ଦେଇଥିବେ ତାହେଲେ ନିଶ୍ଚିତ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଥିବେ, କିନ୍ତୁ ଯଦି ସେଇ ଗତାନୁଗତିକ ଢଙ୍ଗରେ ପଡ଼ିଥିବ ତାହେଲେ ଶାସକ ଦଳ ଜିତିବ।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସ କେମିତି ଦେଖୁଛି ସାର୍? କାରଣ କାଲି ସୁର ରାଉତରାୟ କହିଲେ କି ଆମେ ପରାସ୍ତ ହେଉଛୁ, ତୃତୀୟ ସ୍ଥାନରେ ରହିବୁ, କିନ୍ତୁ ଆଜି ନେତା କହିଲେ ବା ଅର୍ଥାତ୍ ପ୍ରାର୍ଥୀ କହିଲେ କି ମୁଁ ଜିତି ବି ପାରେ। ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଦଳୀୟ ନେତାଙ୍କ ଭିତରେ ରହୁଛି।
ଦେଖନ୍ତୁ, ବାହସପୋଟ ମାରିକିରି ଆଉ କେତେ ଘଣ୍ଟା, ଅଳ୍ପ କେତେ ଘଣ୍ଟାର କଥା, ବାହସପୋଟ ମାରିବାର କିଛି ନାହିଁ। କଥା ହେଉଛି ଯେ ମୁଡ୍ ଅଫ୍ the ପିପୁଲଟା ଶେଷ ଯାଏ କ୍ଲିଅର ନଥିଲା, ସେଥିପାଇଁ ସବୁ ଦଳ ଉଦ୍ୟମ କରୁଥିଲେ। ଏମିତି ନୁହେଁ ଯେ ଗୋଟେ ସବୁକିଛି ପରିଷ୍କାର ଥିଲା ଆଉ ଦିଶୁଥିଲା ସ୍ପଷ୍ଟ ବୋଲି, ସେମିତି ନୁହେଁ। ତ୍ରିକୋଣୀୟ ମୁକାବିଲା ଶେଷ ଯାଏ ହେଉଥିଲା। ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ 2 ତାରିଖ ଦିନ କାହିଁକି ଗଲେ, ଧାମନଗର ତ ଯାଉନଥିଲେ, ଏଠି ଗଲେ ଏବଂ ତିନିଟାଙ୍କ ବ୍ଲକରେ ଗୋଟିଏ ଦିନରେ ସଭା କଲେ। ତେଣୁ ଜଣାପଡ଼ିଲା ଯେ ସବୁକିଛି ଠିକ୍ଠାକ୍, ସବୁ ଦଳ ଭାବୁଛନ୍ତି ଯେ ତାଙ୍କର ପୋଜିସନ୍ ଠିକ୍ଠାକ୍ ନେଇ, ସମସ୍ତେ ନିଜ ନିଜର ଯେତେ ଉଦ୍ୟମ କରାଯାଇପାରେ।
ଆପଣଙ୍କର ପୋଜିସନ କ'ଣ ଅଛି ସାର୍, ଆପଣ କ'ଣ ଭାବୁଛନ୍ତି?
ଆମେ ଭାବୁଛୁ ଯେ ଆମେ ସାଧାରଣ ଲୋକଙ୍କ ଭିତରେ, ମୁଁ ନିଜେ ତିନିଟାଙ୍କ ବ୍ଲକରେ 20ରୁ ଉର୍ଦ୍ଧ୍ୱ ସଭା କରିଛି। ମୁଁ ଦେଖୁଥିଲି ଯେ ସରକାରଙ୍କ ବିରୋଧରେ ବହୁତ ଜନମତ ସ୍ପଷ୍ଟ ଥିଲା, ତୀବ୍ର ଥିଲା। ଆମେ ଆଶା କରିବୁ ଯେ ସେ ଜନମତକୁ ଆମେ ଲୋକଙ୍କ ଆଗରେ ଯେଉଁ ଯେଉଁ ମୁଦ୍ଦା ଥୋଇଛୁ ଏବଂ ଯେଉଁ ସମୀକରଣ ଆଧାରରେ ଆମେ ସେମାନଙ୍କ ସମର୍ଥନ ମାଗିଛୁ, ଆମେ ଭାବୁଛୁ ଯେ ସମର୍ଥନ ଆମ ପ୍ରତି ମଧ୍ୟ ଭଲ, ମାନେ ଆଶାନୁରୂପକ ଥିବ ବୋଲି।
ଓକେ, ବରିଷ୍ଠ ସାମ୍ବାଦିକ ଯତୀନ ଦାସ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ପ୍ରତିକ୍ରିୟା ନେବି। ଆସନ୍ତାକାଲି ରେଜଲ୍ଟ ଆସୁଛି ଏବଂ ତା ପୂର୍ବରୁ ଅନେକ ଚର୍ଚ୍ଚା ଆକଳନ ହେଉଛି, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ସାର୍? କ'ଣ ସମ୍ଭାବନା ବା କ'ଣ ସମୀକରଣ ସୃଷ୍ଟି ହୋଇପାରେ ଏବଂ ଏହା 2023 ପାଇଁ କ'ଣ ବାର୍ତ୍ତା ଦେଇପାରେ?
ନମସ୍କାର। ଦେଖନ୍ତୁ, ପଦ୍ମପୁର ନିର୍ବାଚନକୁ ନେଇକି ବହୁତ ଉତ୍ସୁକତା ରହିଛି। ବିଶେଷତଃ ଯେଉଁଭଳି ଭାବରେ ମାନେ ଆପଣଙ୍କର କ୍ୟାମ୍ପେନ୍ ହେଲା ଏବଂ ରାଜନୈତିକ ଦଳ, ଆପଣଙ୍କର ତିନିଟା ଯାକ ଦଳ ଯେଉଁଭଳି ଭାବରେ ସେଠି ଗସ୍ତ କଲେ ଏବଂ ଯେଉଁଭଳି ଭାବରେ ବିଭିନ୍ନ ପ୍ରସଙ୍ଗକୁ ସାମ୍ନାକୁ ଆଣିଲେ ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କର ଭୋଟିଂ ଯୋଉଟା ଆପଣ କହୁଥିଲେ ଯେ ବହୁତ ହାଇ ଭୋଟିଂ ହେଇଛି, ତେଣୁ ତା ଉପରେ କୌଣସି ବି ଦଳ ଗୋଟେ ସଠିକ ଭାବରେ ମାନେ ଗୋଟେ ଆକଳନ କରିପାରୁନାହାନ୍ତି। ଦଳର ବହୁତ ଲିଡର୍ସ ଯୋଉମାନଙ୍କ ସାଙ୍ଗରେ ଆମେ କଥା ହଉଛୁ, ଦେଖୁଛୁ ଯେ ମାନେ ଗୋଟେ ଏଭଳି ପରିସ୍ଥିତି ରହିଛି କି 100% ସିଓର ହୋଇ ପାରୁନାହାନ୍ତି। ଯଦିଓ ସବୁ ଦଳ ଦାବି କରୁଛନ୍ତି ଯେ ସେମାନେ ଜିତିବେ, କିନ୍ତୁ ଯଦି ତାଙ୍କ ଭିତରେ ଲିଡର୍ସ ମାନଙ୍କୁ ପଚାରିବେ, ସେମାନେ ବି ମାନେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ତାର କାରଣ ହଉଛି ଯେ ଆପଣଙ୍କର ତାର ଯୋଉ ସେଇ ଯୋଉ ନିର୍ବାଚନ ମଣ୍ଡଳୀର ଯୋଉ ବିଗତ ନିର୍ବାଚନ ମାନଙ୍କୁ ଯଦି ଆପଣ ଦେଖିବେ, ଗୋଟେ ତ ହଉଛି ଯେ ଭୋଟ ବ୍ୟବଧାନ, ଯୋଉ ଯିଏ ବି ଜିତିଛି ତାର ମାର୍ଜିନ କମ ରହିଛି ଏବଂ ଆପଣଙ୍କର ଫର ଏକ୍ଜାମ୍ପଲ କଂଗ୍ରେସ, ଆମେ ଧାମନଗରରେ ଦେଖିଲେ କଂଗ୍ରେସର ଯୋଉ ଭୋଟ ଥିଲା ସେଟା ହ୍ରାସ ପାଇଥିବା ଆମେ ଦେଖିଲେ। କଂଗ୍ରେସର ସେଠି କଣ ଭୂମିକା ରହିବ, କେତେ ଭୋଟ କଂଗ୍ରେସ ନଉଛି, ଯଦିଓ କଂଗ୍ରେସରୁ ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ ବହୁତ ଜଣେ ବରିଷ୍ଠ କଂଗ୍ରେସ ନେତା ଏବଂ ଆଗରୁ ବହୁତ ପଦପଦବୀରେ ରହିଛନ୍ତି, ବିଧାୟକ ମଧ୍ୟ ରହିଛନ୍ତି। ତେଣୁ ତାଙ୍କର ଯୋଉ ପୂର୍ବ ନିର୍ବାଚନ ଭଳି ଏଥର କଂଗ୍ରେସର ପ୍ରାର୍ଥୀ କେତେ ଭୋଟ ନଉଛନ୍ତି, ସେଟା ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ।
ବିଲକୁଲ, ଚର୍ଚ୍ଚା ହେଉଛି ବିଜେଡି ଜିତିବ ନା ବିଜେପି ଜିତିବ, କିନ୍ତୁ ଏହାରି ଭିତରେ କଂଗ୍ରେସ ଯଥେଷ୍ଟ ଗୁରୁତ୍ୱ ରଖୁଛି, କାରଣ କଂଗ୍ରେସ କେତେ ଭୋଟ ପାଉଛି ଏବଂ କଂଗ୍ରେସ ପୁରା କିଛି ସବୁ କିଛି ପଲଟେଇ ଦେବ କି? ଆମେ ଦୁଇମୁଖୀ ଲଢ଼େଇ ଭାବୁଛେ, ଯଦି ତ୍ରିମୁଖୀ ଲଢ଼େଇ ହୁଏ ଏବଂ ଭୋଟ ସମାନ ଭାବରେ ବାଣ୍ଟି ହୋଇଯାଏ ତାହେଲେ କଂଗ୍ରେସ ପାଇଁ ମଧ୍ୟ ଆଡଭାଣ୍ଟେଜ ଆସିପାରେ। କୌଣସି ସମ୍ଭାବନାକୁ ମଧ୍ୟ ଗୋଟେ ପ୍ରକାର ଖଣ୍ଡନ କରାଯାଇ ନପାରେ, ସମସ୍ତ ସମ୍ଭାବନା ଏଇ ଜାଗାରୁ ଦେଖାଯାଉଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ପ୍ରଥମେ ତ କଂଗ୍ରେସ ନେତା କହିଲେ କି ସରକାର ବିରୋଧୀ ଗୋଟେ ହାୱା ଥିଲା, ତାକୁ ଆପଣ ଗ୍ରହଣ କରୁଛନ୍ତି କି? ଏବଂ ଆପଣଙ୍କ ଦଳୀୟ ନେତା ଦୃଢ଼ୋକ୍ତି କରୁଛନ୍ତି ଆମେ ବାଜିମାତ କରିବୁ, ଯେମିତି ଧାମନଗରରେ ମଧ୍ୟ ଆପଣ କରୁଥିଲେ, ତାର ଆଧାର କ'ଣ ହେବ ଯଦି ଆପଣ ବାଜିମାତ କରୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ ଆମର ଅମିୟ ବାବୁଙ୍କୁ, ସେ କହିଲେ ସରକାର ବିରୋଧୀ ହେବା ଥିଲା, କେଉଁ ସରକାର ସେ କହିନାହାନ୍ତି, ବୋଧେ କେନ୍ଦ୍ର ସରକାରକୁ ମିନ୍ କରୁଛନ୍ତି କି ରାଜ୍ୟ ସରକାରକୁ ମିନ୍ କରୁଛନ୍ତି ମୁଁ ଜାଣିନି। କିନ୍ତୁ ଯାହା ଆମେ ଆକଳନ କରିଛୁ ଏବଂ ପ୍ରାୟ ଦୀର୍ଘ 20-25 ଦିନ ଧରିକି ଯେଉଁ ପ୍ରଚାର ହେଲା, ସେ ପ୍ରଚାର ଭିତରେ ଆମ ଦଳ ଯେଉଁଭଳି ଭାବରେ ସୁଚିନ୍ତିତ ଭାବରେ ଗୋଟେ ରଣନୀତି ପ୍ରସ୍ତୁତ କରିକି ଲୋକଙ୍କ ପାଖକୁ ଯାଇକରି ଗୋଟେ ନିର୍ବାଚନକୁ ଲଢ଼ିଛି, ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଆତ୍ମବିଶ୍ୱାସ ଅଛି, ଆମେ ଏ ଲଢ଼େଇକୁ ଜିତୁଛୁ। ତାର ଆଧାର ହେଉଛି ଏହା ଯେ ଆମେ ବିଜେଡି ବା ବିଜୁ ଜନତା ଦଳର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ନେତା, ସେ ସବୁବେଳେ ଗୋଟେ ପଜିଟିଭ ପଲିଟିକ୍ସରେ ବିଶ୍ୱାସ କରନ୍ତି, ଗୋଟେ ସକାରାତ୍ମକ ରାଜନୀତି। ସେ ସବୁ ଯେକୌଣସି ଆପଣ ଧାମନଗର ହେଉ କି ବ୍ରଜରାଜନଗର ହେଉ କି ବର୍ତ୍ତମାନ ପଦ୍ମପୁର ହେଉ, ସବୁ ଜାଗାରେ ଆମେ ଯେଉଁଠି ବି ଉପନିର୍ବାଚନ ହେଇଛି, ଆମେ ସବୁବେଳେ ଲୋକଙ୍କ ପାଖକୁ ଯାଇଛୁ ପ୍ରସଙ୍ଗ ନେଇକରି, ଗୋଟେ ପଜିଟିଭ ପଲିଟିକ୍ସ ନେଇଯାଇଛୁ। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ବା ବିଜେପି ସେମାନେ ନେଗେଟିଭ ପଲିଟିକ୍ସ କରିଛନ୍ତି। ମୁଁ ଆପଣଙ୍କୁ ଉଦାହରଣ ସହିତ କହିପାରିବି, ଯେଉଁ ପାଞ୍ଚଟି ପ୍ରସଙ୍ଗରେ ନିର୍ବାଚନ ଲଢ଼ା ହେଉଥିଲା, ଆପଣ ଚାଷୀ ପ୍ରସଙ୍ଗ ଦେଖନ୍ତୁ, ଆମେ ଫସଲ ବୀମା କଥା ପାଇଁ ଆମେ ଲଢ଼ିଲୁ। ଫସଲ ବୀମା ସମ୍ପର୍କରେ ଲୋକ ଯେଉଁ ମିସକନସେପସନ ତିଆରି କରାଯାଇଥିଲା, ଡିଟେଲ ଆଲୋଚନା କରିବା।
ସାର୍, ଆମେ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା। ଆପଣଙ୍କର ଆଧାର କୁହନ୍ତୁ।
ମୁଁ କହିଲି, ଆମେ ସକାରାତ୍ମକ ରାଜନୀତିରେ ବିଶ୍ୱାସ କରୁ, ଲୋକଙ୍କର ଡେଭଲପମେଣ୍ଟରେ ବିଶ୍ୱାସ କରୁ। ତେଣୁ ବିକାଶ ଆଉ ବନାମ ଅପପ୍ରଚାର, ଏଇ ଦୁଇଟି ଭିତରେ ଲଢ଼େଇ ହେଉଥିଲା। ସେ ଲଢ଼େଇରେ ସବୁବେଳେ ବିକାଶର ହିଁ ବିଜୟ ହୁଏ। ତେଣୁ ଆମେ ଯେଉଁ ଆକଳନ କରିଛୁ, ଯେଉଁ ତିନିଟି ବ୍ଲକ ଥିଲା, ସେ ତିନିଟି ଯାକ ବ୍ଲକରେ ଆପଣଙ୍କର ଆମେ ସବୁ ଯାକ ବ୍ଲକରେ ଆମେ ଆଗୁଆ ରହିବୁ ଏବଂ ଏନ୍ଏସିରେ ମଧ୍ୟ ଆମେ ଆଗୁଆ ରହିବୁ ଏବଂ ସେଇଥିପାଇଁ ଆମେ କହିପାରିବୁ ଯେ ଆମେ ଗୋଟେ ବଡ଼ ବିଜୟ ଆଡ଼କୁ ଯାଉଛୁ।
ଓକେ, ସକାରାତ୍ମକ ଚିନ୍ତାଧାରା ବା ସକାରାତ୍ମକ ରାଜନୀତି ଯାହା ଆପଣ କରିଛନ୍ତି, ତାହା ଆପଣଙ୍କୁ ଗୋଟେ ପ୍ରକାର ଆଗୁଆ ରଖିପାରେ ବା ଆଗକୁ ନେଇପାରେ। ଠାକୁର ରଞ୍ଜିତ ଦାସ, ଆପଣ ପଦ୍ମପୁରରୁ ଫେରିଲେ ସାର୍, ଟିକେ ଓଜନ ବି କମିଯାଇଛି ବୋଧେ ଲାଗୁଛନ୍ତି ଏବଂ ଟିକେ ହାଲିଆ ବି ଲାଗୁଛନ୍ତି, ଅନେକ ପରିଶ୍ରମ ହୋଇଛି। ଏହାର ଫଳ କ'ଣ ଆସିବ ସାର୍? ଫଳ ମିଳିବ ତ?
ଦେଖନ୍ତୁ, ଏଠି ସରକାର ବିଭିନ୍ନ ସମୟରେ ମୁଁ ଦେଖିଛି ବିଜୁ ଜନତା ଦଳ ଅନେକ ଜାଗାରେ ନିର୍ବାଚନ ଲଢ଼େ, କିନ୍ତୁ ଏମିତି ଯେଉଁଟାକି କହିବାକୁ ଗଲେ ବିଜୁ ଜନତା ଦଳ କାନ୍ଦି ପକେଇଛି ସେଠି ନିର୍ବାଚନରେ। କୋଉଥିପାଇଁ କାନ୍ଦୁଛି ନା ନିଜର କୁଶାସନକୁ, ଯେଉଁ 22 ବର୍ଷ କୁଶାସନକୁ ଲୋକଙ୍କ ଭିତରେ ଯେଉଁ ଜନ ଆକ୍ରୋଶ ଅଛି ସେଟା ପରିଲିଖିତ ହେଲା।